ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ମହୁରୀ କାଳୁଆ ପୀଠଠାରେ ସୁନ୍ଦରପୁର ତାଲୁକା ବାରିକ ସମାଜର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବାରିକ ସମାଜର ଉନ୍ନତି ଏବଂ ସମାଜ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜାତିର ପରମ୍ପରା, ଏକତା, ସ୍ୱାଭିମାନ, ସାହାଯ୍ୟ ସହଯୋଗ ବଜାୟ ରଖି ସମାଜର ଉନ୍ନତି ପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ସୁନ୍ଦରପୁର ତାଲୁକା ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା ଜାତିର କୌଳିକ ବୃତ୍ତିର ସ୍ୱତନ୍ତ୍ର ଅନୁଦାନ ଘୋଷଣା ପାଇଁ ରାଜ୍ୟ ସ୍ତରରେ ଦାବି ରଖିବା ପାଇଁ ମତ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ବ୍ରହ୍ମପୁର ପ୍ରତି ଚାରିଗୋଟି ୱାର୍ଡକୁ ନେଇ ଏକ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ନୂତନ କର୍ମକର୍ତ୍ତାଙ୍କୁ କାର୍ଯ୍ୟଭାରର ପୂର୍ଣ୍ଣ କ୍ଷମତା ଦିଆଗଲା। ଏଥିରେ ସର୍ବସମ୍ମତି କ୍ରମେ ନିମ୍ନ ବ୍ୟକ୍ତିମାନଙ୍କୁ ପଦ ଅଳଙ୍କୃତ କରାଗଲା, ଯଥା ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ଉପସଭାପତି ଲିଙ୍ଗରାଜ ବେହେରା, ସମ୍ପାଦକ ବୃନ୍ଦାବନ ବେହେରା, ସହ ସମ୍ପାଦକ ରାମହରି ବେହେରା, ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା, ଉପଦେଷ୍ଟା ଡମ୍ବୁର ବେହେରା ଏବଂ ବୃନ୍ଦାବନ ବେହେରା, ସକ୍ରିୟ ସଭ୍ୟ ଭାବେ ଶ୍ରୀଯୁକ୍ତ କୃଷ୍ଣ ବେହେରା ଏବଂ ସାମ୍ବାଦିକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ମନୋନୀତ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.